ପ୍ରଥମ ଥର ପାଇଁ ମିଲିଟାରୀ କମାଣ୍ଡର୍ସ କନଫରେନ୍ସରେ ଭାଗ ନେବେ ସ୍ଥଳସେନା ଯବାନ, ନୌସେନା ସେଲର ଏବଂ ବାୟୁସେନାର ଏୟାରମ୍ୟାନ୍। ଆସନ୍ତାକାଲିଠାରୁ ଗୁଜରାଟର କେଭାଡ଼ିଆଠାରେ 3 ଦିନ ବ୍ୟାପୀ ଚାଲିବାକୁ ଥିବା ଏହି ମିଳିତ କମାଣ୍ଡର୍ସ କନଫରେନ୍ସର ଶେଷ ଦିନ ଅର୍ଥାତ୍ 6 ତାରିଖ ଦିନ ଏକ ସେସନରେ ଏମାନଙ୍କୁ ଭାଗ ନେବାର ସୁଯୋଗ ମିଳିବ, ଯେଉଁଥିରେ ସେମାନେ ନିଜର ବ୍ୟକ୍ତିଗତ ମତାମତ ଦେବେ, ଯାହାକି ତିନି ସେନାର ଦୈନନ୍ଦିନ କାର୍ଯ୍ୟଶୈଳୀକୁ ଅଧିକ କ୍ରିୟାଶୀଳ କରିବାରେ ସାହାଯ୍ୟ କରିବ। ଆସନ୍ତାକାଲି ଉଦ୍ଘାଟନୀ ଦିବସରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସମ୍ମିଳନୀକୁ ସମ୍ବୋଧନ କରିବେ। ତା ସହିତ ଏହି ଅବସରରେ ଚୀନ ଏବଂ ପାକିସ୍ତାନ ସହିତ ସାମରିକ ପ୍ରସ୍ତୁତିର ମଧ୍ୟ ସମୀକ୍ଷା କରିବେ ପ୍ରଧାନମନ୍ତ୍ରୀ। ପୂର୍ବରୁ 2018 ମସିହାରେ ଯୋଧପୁର ସ୍ଥିତ ଏୟାରବେସ୍ରେ କମାଣ୍ଡର୍ସ କନଫରେନ୍ସ ଅନୁଷ୍ଠିତ ହୋଇଥିଲା ଏବଂ 2015ରେ କୋଚିରେ ଆଇଏନ୍ଏସ୍ ବିକ୍ରମାଦିତ୍ୟରେ ହୋଇଥିଲା ସମ୍ମିଳନୀ। ପ୍ରଥମ ଥର ପାଇଁ ମିଲିଟାରୀ କମାଣ୍ଡର୍ସ କନଫରେନ୍ସରେ ଭାଗ ନେବେ ସ୍ଥଳସେନା ଯବାନ, ନୌସେନା ସେଲର ଏବଂ ବାୟୁସେନାର ଏୟାରମ୍ୟାନ୍। ଆସନ୍ତାକାଲିଠାରୁ ଗୁଜରାଟର କେଭାଡ଼ିଆଠାରେ 3 ଦିନ ବ୍ୟାପୀ ଚାଲିବାକୁ ଥିବା ଏହି ମିଳିତ କମାଣ୍ଡର୍ସ କନଫରେନ୍ସର ଶେଷ ଦିନ ଅର୍ଥାତ୍ 6 ତାରିଖ ଦିନ ଏକ ସେସନରେ ଏମାନଙ୍କୁ ଭାଗ ନେବାର ସୁଯୋଗ ମିଳିବ, ଯେଉଁଥିରେ ସେମାନେ ନିଜର ବ୍ୟକ୍ତିଗତ ମତାମତ ଦେବେ, ଯାହାକି ତିନି ସେନାର ଦୈନନ୍ଦିନ କାର୍ଯ୍ୟଶୈଳୀକୁ ଅଧିକ କ୍ରିୟାଶୀଳ କରିବାରେ ସାହାଯ୍ୟ କରିବ। ଆସନ୍ତାକାଲି ଉଦ୍ଘାଟନୀ ଦିବସରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସମ୍ମିଳନୀକୁ ସମ୍ବୋଧନ କରିବେ। ତା ସହିତ ଏହି ଅବସରରେ ଚୀନ ଏବଂ ପାକିସ୍ତାନ ସହିତ ସାମରିକ ପ୍ରସ୍ତୁତିର ମଧ୍ୟ ସମୀକ୍ଷା କରିବେ ପ୍ରଧାନମନ୍ତ୍ରୀ। ପୂର୍ବରୁ 2018 ମସିହାରେ ଯୋଧପୁର ସ୍ଥିତ ଏୟାରବେସ୍ରେ କମାଣ୍ଡର୍ସ କନଫରେନ୍ସ ଅନୁଷ୍ଠିତ ହୋଇଥିଲା ଏବଂ 2015ରେ କୋଚିରେ ଆଇଏନ୍ଏସ୍ ବିକ୍ରମାଦିତ୍ୟରେ ହୋଇଥିଲା ସମ୍ମିଳନୀ।